ନମସ୍କାର ଓଡ଼ିଶାବାସୀ। କାଲି ଯେଉଁ ବିରୋଧୀ ଦଳ ୟାନି ଓଡ଼ିଶାର ବିଜେଡ଼ିରେ କାଲି ବିରୋଧୀ ଦଳର ନେତା ବଛାଯାଇଛି, ଆପଣମାନେ ସମସ୍ତେ ଜାଣିଥିବେ କି ମୁଁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଛି ଯେ ବିରୋଧୀ ଦଳର ନେତା ଭାବେ ଯିଏ 24 ବର୍ଷ କାଳ ଶାସନ କରି ଆସିଲେ ନବୀନ ବାବୁ, ସେ ବିରୋଧୀ ଦଳର ମୁଖ୍ୟ ନେତା ରହିଲେ ଏବଂ ଉପନେତା ଭାବେ ଯିଏ ରେଢ଼ାଖୋଲର ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ ଏବଂ ତାପରେ ବିଞ୍ଝାରପୁରର ଯିଏ ବିଧାୟିକା ଏବଂ ପୂର୍ବତନ ବାଚସ୍ପତି ଥିଲେ ପ୍ରମିଳା ମଲ୍ଲିକ, ସିଏ ହେଉଛନ୍ତି ବିରୋଧୀ ଦଳର ମୁଖ୍ୟ ସଚେତକ ଏବଂ ଉପମୁଖ୍ୟ ସଚେତକ ଭାବେ ପ୍ରତାପ ଦେବ ରହିଛନ୍ତି। ତେଣୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ନିର୍ବାଚନ ପରେ କିଛି ଦିନ ବିତିଗଲାଣି ଏବଂ ବିଜେପି ସରକାର ମଧ୍ୟ ଓଡ଼ିଶାରେ ଗଢ଼ିଲା। ତେଣୁ ବିରୋଧୀ କେଉଁ ଭାବରେ, କେଉଁ ହିସାବରେ, ତା'ର କେଉଁ ରଣନୀତି ଏମିତି କରୁଛି ଯାହାକି ବିଜେପିକୁ ଷ୍ଟ୍ରାଇକ୍ କରିପାରିବ, ତାକୁ ଆଟାକ୍ କରିପାରିବ? ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜିଂର କଥା ରହିବ ନବୀନ ବାବୁଙ୍କ ପ୍ରତି। କିନ୍ତୁ ନବୀନ ବାବୁଙ୍କର ଯେଉଁ ବୟସ, ଏ ଟାଇମ୍ରେ ସେ କ'ଣ କରିପାରିବେ, ସେଇଟା ହେଉଛି ବଡ଼ କଥା। କିନ୍ତୁ ବର୍ତ୍ତମାନ ଯେଉଁ ଓଡ଼ିଶାର ସ୍ଥିତି ରହିଛି, ଯେଉଁ ମୋହନ ମାଝୀ ରହିଛନ୍ତି ବିଜେପିର ନେତା ଭାବେ, ବିଜେପିର ନେତା ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କର ଲୋକପ୍ରିୟତା ବହୁତ ଅଳ୍ପ ସମୟରେ ବଢ଼ିବାରେ ଲାଗିଛି। ଏହାର ମୁଖ୍ୟ କାରଣ ହେଉଛି ସେ ପ୍ରତ୍ୟେକଙ୍କ ଓଡ଼ିଶାବାସୀ ସାଧାରଣ ଜନତାଙ୍କ ପାଖକୁ ଯାଉଛନ୍ତି ଏବଂ ତାଙ୍କ ସହିତ ମିଶୁଛନ୍ତି। ତାଙ୍କର ଯେଉଁ ଦୁଃଖ ସୁଖ, କ'ଣ ସୁବିଧା ଅସୁବିଧା, ତାର ସବୁକିଛି କଥା ସେ ଜାଣୁଛନ୍ତି ଏବଂ ତାର କେମିତି ସେଇଟା ସଲ୍ଭ ହେଇପାରିବ, ଲୋକଙ୍କ ପାଖରେ ସେ ସୁବିଧା ପହଞ୍ଚି ପାରିବ, ତାର ବ୍ୟବସ୍ଥା ମଧ୍ୟ କରିପାରୁଛନ୍ତି। ତେଣୁ ଏଇଟା ଗୋଟେ ବହୁତ ବଡ଼ ଜିନିଷ, ଯାହାକି ଗୋଟେ ସିଏମ୍ ସହିତ ଲୋକଙ୍କର ସମ୍ପର୍କକୁ ଯୋଡ଼ିବାରେ ବହୁତ ସାହାଯ୍ୟ କରୁଛି। ସେଥିପାଇଁ ତାଙ୍କୁ ପିପୁଲ୍ସ ସିଏମ୍ ହିସାବରେ କୁହାଯାଉଛି। ତେଣୁ ବିରୋଧୀ ଦଳ ଏଇଟାକୁ ତ ଆକ୍ସେପ୍ଟ କରିପାରୁନି, କିନ୍ତୁ ଯଦି ଆଗାମୀ ନିର୍ବାଚନ ୟାନି 2029ରେ ଯଦି ବିଜେପି ଶାସନକୁ ହଟେଇବାର ଅଛି, ତାହେଲେ ବିଜେଡ଼ିକୁ ଏମିତି ଗୋଟେ କିଛି ବଡ଼ ରଣନୀତି କରିବାକୁ ପଡ଼ିବ। ତେଣୁ ବର୍ତ୍ତମାନ ଯେଉଁ ବିରୋଧୀ ଦଳର ନେତା ଭାବେ ନବୀନ ପଟ୍ଟନାୟକ, ନବୀନ ବାବୁ ଅଛନ୍ତି, ତେଣୁ ସିଏ ତାଙ୍କର ଚ୍ୟାଲେଞ୍ଜିଂ ରହିବ ଏମିତି ଅନେକ କିଛି, କେଉଁ ମାତ୍ରାରେ ତାଙ୍କୁ ଆଟାକ୍ କରିବେ। କିନ୍ତୁ ପ୍ରଥମତଃ ଯଦି 2029ରେ ତାଙ୍କର ସରକାର ଗଢ଼ିବାକୁ ଅଛି, ତାହେଲେ ପ୍ରଥମେ ତ ସିଏ ସମସ୍ତଙ୍କର ଯେଉଁ ଓଡ଼ିଶାବାସୀ ସାଧାରଣ ଜନତା ପାଖକୁ ପହଞ୍ଚିବାକୁ ପଡ଼ିବ, ତାଙ୍କ ସଂଗଠନକୁ ସେତିକି ସୁଦୃଢ଼ କରିବାକୁ ପଡ଼ିବ, ତାଙ୍କର ଯେଉଁ ସୁଖ ସୁବିଧା ଦୁଃଖ ଅଛି ସେ ଜିନିଷକୁ ବୁଝିକି ପୁଣି ପୁନର୍ବାର ସରକାରକୁ ଆଗକୁ ନେବାକୁ ପଡ଼ିବ। ତାହା ହେଲେ ଦଳ ଗୋଟେ ସୁଦୃଢ଼ ହେବ ଏବଂ ଲୋକଙ୍କର ଭଲ ପାଇବା, ଲୋକପ୍ରିୟତା ଯେମିତି ଥିଲା ନବୀନ ବାବୁଙ୍କ ପ୍ରତି, ସେମିତି ଲୋକପ୍ରିୟତା ବଢ଼ିବ ଏବଂ 2029ରେ ଯେଉଁ ବିଜୁ ବାବୁଙ୍କର ସ୍ୱପ୍ନ ଥିଲା, ବିଜୁ ବାବୁ ଯେଉଁ ବିଜେଡ଼ି ଗୋଟେ ସଂଗଠନ କରିଥିଲେ ଏବଂ ନବୀନ ବାବୁ ମଧ୍ୟ ତାଙ୍କୁ ଏତେ ବର୍ଷ ହେଲା ଆଗେଇ ଚାଲିଥିଲେ, ସେ ନିଶ୍ଚୟ ଆଗକୁ ବଢ଼ିପାରିବ। ବିଜେଡ଼ିର ଯେଉଁ ନେତାମାନେ ଅଛନ୍ତି, ତେଣୁ ସେମାନେ ସମସ୍ତେ ମିଶିକି ଏଇଟାକୁ ଆକ୍ସେପ୍ଟ କରିବା ଦରକାର। ସେମାନଙ୍କର ଯେଉଁ ଓଭର କନଫିଡେନ୍ସ ଥିଲା, ଯେଉଁଥିପାଇଁ ସେମାନେ ନବୀନ ବାବୁଙ୍କ ହାୱାରେ ଜିତି ଚାଲୁଥିଲେ, ତେଣୁ ବର୍ତ୍ତମାନ ଆଉ ସେ ସମୟ ନାହିଁ, ପରିବର୍ତ୍ତନ ହେଇଛି। ତେଣୁ ବର୍ତ୍ତମାନ 2029ରେ ଯଦି ତାଙ୍କୁ ପୁଣି ସରକାରକୁ ଆସିବାକୁ ପଡ଼ିବ, ତାହେଲେ ପ୍ରଥମେ ଲୋକଙ୍କ ଗହଣକୁ ଯିବାକୁ ପଡ଼ିବ। ଲୋକଙ୍କ ଗହଣରେ ଥିବା କ'ଣ ସୁବିଧା ଅସୁବିଧା ତାକୁ ଆଗେ ବୁଝିବାକୁ ପଡ଼ିବ। ତାପରେ ଯାଇ ସେମାନଙ୍କର ସଂଗଠନ ସୁଦୃଢ଼ ହେବ ଏବଂ ଲୋକମାନଙ୍କର ଭଲ ପାଇବା ପୁଣି ବଢ଼ିବ, ପୁଣି ସରକାର ଗଠନ ହେଇପାରିବ। ତ ଇଏ ହେଉଛି ବହୁତ ବଡ଼ ଗୋଟେ ଚ୍ୟାଲେଞ୍ଜିଂର କଥା ରହୁଛି। ନମସ୍କାର।